ରାଜଧାନୀ ଦିଲ୍ଲୀରେ ଆତଙ୍କ। ପୁଣି ଥରେ ସ୍କୁଲକୁ ମିଳିଲା ବୋମା ଧମକ। ଦୁଇଟି ଘରୋଇ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକପୂର୍ଣ୍ଣ ଇମେଲ୍। ଧମକ ପରେ ପୋଲିସ ଓ ଅଗ୍ନିଶମ ବାହିନୀର ସ୍କୁଲରେ ପହଞ୍ଚି ତନାଘନା। ସ୍କୁଲ ଛୁଟି। ଗତ ଅକ୍ଟୋବରରେ ରୋହିଣୀ ଅଞ୍ଚଳରେ ଏକ ସ୍କୁଲରେ ଘଟିଥିଲା ବିସ୍ଫୋରଣ। ରାଜଧାନୀର ଛାତି ଉପରେ କୋଟିଏ ଟଙ୍କାର ଟେଣ୍ଡର ଫିକ୍ସିଂ ମାମଲାର ଖୋଲିବ ଗୁମର। Bridge and roof company GGM O middle ମ୍ୟାନଙ୍କ ସହ ତିନି ଜଣଙ୍କୁ ରଙ୍ଗେ ହାତ ଧରି ଘାଣ୍ଟୁଛି ଦିଲ୍ଲୀ ସିବିଆଇ। ଉଗାରିବ ତଥ୍ୟ। 3 ଦିନିଆ ରିମାଣ୍ଡରେ ଗିରଫ ହୋଇଛନ୍ତି ତିନି ଅଭିଯୁକ୍ତ। ରାଜଗାଙ୍ଗପୁର ସିଲିକୁଦା ସଂରକ୍ଷଣ ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା। ଖବର ପାଇ ହାତୀକୁ ଖୋଜାଖୋଜି କରୁଛି ବନ ବିଭାଗ। ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ। ସେପଟେ ନୀଳଗିରିରେ ହାତୀ ଉତ୍ପାତ। ବିନିକାରେ ବି ଗାଁରେ ପଶି ଫସଲ ନଷ୍ଟ କଲେ 5 ଟିକିଆ ହାତୀପଲ। ଫସଲ ରକ୍ଷା ଲାଗି ରାତି ଅନିଦ୍ରା ଲୋକେ। ପାହାଡ଼ ଉପରେ ଚାଲିଥିଲା ଗଞ୍ଜେଇ ଚାଷ। ଖବର ପାଇ ପୋଲିସ ଓ ଅବକାରୀ ଟିମ୍ ଚଢ଼ାଉ କରି ପୋଡ଼ି ନଷ୍ଟ କଲେ 8 କୋଟି ଟଙ୍କାର ଗଞ୍ଜେଇ। ଗଜପତି ଜିଲ୍ଲା ମୋହନା ଥାନା ପେଙ୍ଗାମ ଗାଁରେ ପ୍ରାୟ 42 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ। ଗୋଟିଏ ଦିନ ବିରତି ପରେ ଆଜି ପୁଣି ସରଗରମ ହେବ ବିଧାନସଭା। ଆଜି ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ଏଏସ୍ଓ ଚାକିରି ବିକ୍ରି ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ମୁହାଁମୁହିଁ ହେବେ ଶାସକ ବିରୋଧୀ। ବିରୋଧୀଙ୍କ ପକ୍ଷରୁ ଆସିପାରେ ମୁଲତବୀ ପ୍ରସ୍ତାବ। ବଦଳିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ୍ ବର୍ଷା ସମ୍ଭାବନା। ଆଜି ପାଇଁ 10 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। କିଛି ଜିଲ୍ଲାରେ କୁହୁଡ଼ି ନେଇ ପୂର୍ବାନୁମାନ। 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ସିରିଆରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ 24 ବର୍ଷର ଶାସନର ଅନ୍ତ ପରେ କୁଆଡ଼େ ଗଲେ ରାଷ୍ଟ୍ରପତି? ରାଜଧାନୀ ଦମାସ୍କସକୁ ବିଦ୍ରୋହୀଙ୍କ ଦଖଲ ପରେ ଅସଦ ଓ ପରିବାର ରୁଷ ପଳାଇ ଆସିଥିବା ସୂଚନା। ସେପଟେ ରଷିଆକୁ କଡ଼ା ଚେତାବନୀ ଦେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଣିଷଙ୍କ ପାଇଁ ଆସିଲା ହ୍ୟୁମାନ ୱାସିଂ ମେସିନ୍। ଜାପାନର କମ୍ପାନୀ ସାଇନ୍ସ କୋରର ନୂଆ ଉଦ୍ଭାବନ। 15 ମିନିଟ୍ରେ ସଫା କରିବ ତାଳୁରୁ ତଳିପା। ବ୍ୟବହାର ହୋଇଛି ଏଆଇ ପରିଚାଳିତ ଆଡଭାନ୍ସ ଟେକ୍ନୋଲୋଜି।